ଦର୍ଶକ ବନ୍ଧୁ, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଏହି ତିନି ଜଣ ଦେବତା ସର୍ବଶକ୍ତିମାନ ଅଟନ୍ତି। କିନ୍ତୁ ଏମାନଙ୍କ ମଧ୍ୟରୁ ଶିବଙ୍କୁ ସର୍ବଶକ୍ତିମାନ ବୋଲି କୁହାଯାଇଥାଏ। କାରଣ ସବୁ ଦେବାଦେବୀଙ୍କ ପୂଜା ମୂର୍ତ୍ତି କିମ୍ବା ଫଟୋ ଭାବରେ କରାଯାଉଥିବା ବେଳେ ଶିବଙ୍କ ପୂଜା ପାଇଁ ଶିବଲିଙ୍ଗକୁ ପୂଜା କରାଯାଇଥାଏ। ଯଦିଓ ଭଗବାନ ଶିବଙ୍କର କୌଣସି ସ୍ୱରୂପ ନାହିଁ ଓ ତାଙ୍କୁ ନିରାକାର ବୋଲି କୁହାଯାଏ, ତେଣୁ ଶିବଲିଙ୍ଗ ରୂପରେ ତାଙ୍କର ଏହି ନିରାକାର ରୂପକୁ ପୂଜା କରାଯାଇଥାଏ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜିର ଭିଡ଼ିଓରେ ଜଣାଇବୁ ଯେ ଶିବଲିଙ୍ଗ କାହିଁକି ଅଣ୍ଡାକାର ହୋଇଥାଏ। ତାହା ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା ଶିବଲିଙ୍ଗର ଅର୍ଥ କ'ଣ। ଦର୍ଶକ ବନ୍ଧୁ, ଲିଆ ଏବଂ ଗମ୍ୟକୁ ନେଇ ଲିଙ୍ଗମ ଶବ୍ଦ ସୃଷ୍ଟି ହେଲା ଏବଂ ଯାହାର ଅର୍ଥ ହେଉଛି ଆରମ୍ଭ ଏବଂ ଶେଷ। କୁହାଯାଇଥାଏ ଶିବଙ୍କଠାରୁ ହିଁ ସୃଷ୍ଟିର ଆରମ୍ଭ ହୋଇଥିଲା ଓ ତାଙ୍କଠାରେ ହିଁ ଏହା ଲୀନ ହୋଇଯିବ। ଶିବଲିଙ୍ଗରେ ତିନି ଦେବତା ବିରାଜିତ ବୋଲି କୁହାଯାଇଥାଏ। ଶିବଲିଙ୍ଗକୁ ତିନି ଭାଗରେ ବଣ୍ଟା ଯାଇଥାଏ। ପ୍ରଥମତଃ ଶିବଲିଙ୍ଗର ତଳ ଅଂଶରେ ବ୍ରହ୍ମାଙ୍କୁ ପୂଜା କରାଯାଇଥିବା ବେଳେ ମଧ୍ୟଭାଗରେ ବିଷ୍ଣୁ ଏବଂ ଶୀର୍ଷରେ ଶିବଙ୍କୁ ପୂଜା କରାଯାଇଥାଏ। ଅର୍ଥାତ୍ ଶିବଲିଙ୍ଗ ଜରିଆରେ ତ୍ରିଦେବଙ୍କୁ ପୂଜା କରାଯାଇଥାଏ। ଅନ୍ୟ ମାନ୍ୟତା ଅନୁଯାୟୀ ଶିବଲିଙ୍ଗର ତଳ ଅଂଶରେ ସ୍ତ୍ରୀ ଏବଂ ଉପର ଅଂଶ ପୁରୁଷର ପ୍ରତୀକ ହୋଇଥାଏ। ଅର୍ଥାତ୍ ଏଥିରେ ଶିବ ଏବଂ ଶକ୍ତି ଏକା ସହିତ ବାସ କରନ୍ତି। ଏହା କାହିଁକି ଗୋଲାକାର ରୂପ ଧାରଣ କରିଥାଏ? ଶିବଲିଙ୍ଗ ଅଣ୍ଡାକାର ହେବା ପଛରେ ଆଧ୍ୟାତ୍ମିକ ଓ ବୈଜ୍ଞାନିକ କାରଣ ରହିଛି। ଆଧ୍ୟାତ୍ମିକ ଦୃଷ୍ଟିରେ ଦେଖିଲେ ଶିବ ବ୍ରହ୍ମାଣ୍ଡର ନିର୍ମାଣର ମୂଳ ଅଟନ୍ତି। ଅର୍ଥାତ୍ ଶିବ ହିଁ ସେହି ବୀଜ ଯେଉଁଥିରୁ ସଂସାର ସୃଷ୍ଟି ହୋଇଛି। ଏଥିପାଇଁ ଶିବଲିଙ୍ଗର ଆକାର ଅଣ୍ଡାକାର ହୋଇଛି। ତେବେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ବିଗ୍ ବ୍ୟାଙ୍ଗ ଥିଓରି ଅନୁଯାୟୀ ବ୍ରହ୍ମାଣ୍ଡର ନିର୍ମାଣ ଅଣ୍ଡା ଭଳି କୌଣସି ଛୋଟ ପଦାର୍ଥରୁ ହୋଇଛି। ଅର୍ଥାତ୍ ଶିବଲିଙ୍ଗର ଆକାରକୁ ଏହି ଅଣ୍ଡାକାର ସହିତ ଯୋଡ଼ି ଦେଖାଯାଇପାରିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।